ଆଜି ଆମେ ଅର୍ଡ଼ର କରୁଛୁ ଭେଜ୍। ଆଜି ସୋମବାର ବୋଲି ଆଜି ଆମେ ଅର୍ଡ଼ର କରୁଛୁ ଭେଜ୍ ମୋମୋ, ଫ୍ରାଏଡ଼୍ ମୋମୋ ଆଉ ଭେଜ୍ ରୋଲ୍, ଆଉ ସେମାନଙ୍କର ନନଭେଜ୍ ରୋଲ୍। ଆଜି ଆମ ଲଞ୍ଚରେ ଖାଇବାରେ ଯେଉଁ ହଷ୍ଟେଲରେ ଯେଉଁ ଖାଇବା ଦେଇଥିଲେ, ସେଥିରେ ଖାଲି ଫିନାଇଲ୍ ସ୍ମେଲ୍ ହେଉଥିଲା। ବହୁତ ରାଗ ଲାଗିଲା, କିନ୍ତୁ କହିହେଲାନି। ସେତେବେଳୁ ପୁରା ଭୋକରେ ଛଟପଟ ହେଇକି ଏବେ ଆସିକି ଆମେ ଅର୍ଡ଼ର କରିକି ଖାଉଛୁ। ଏମିତି ହଷ୍ଟେଲ ଏମିତି ମାନେ ଯେଉଁ ତ ଖାଇବା ଦେଉଥିଲେ ହଷ୍ଟେଲରେ, ତାପରେ ପୁଣି ଫିନାଇଲ୍ ପୁରା ସ୍ମେଲ୍ ହେଉଥିଲା ସେଗୁଡ଼ାକ। ତୁ ତ ଯେଉଁ ଆସିଗଲା ଆମର ଭେଜ୍ ରୋଲ୍। ବଢ଼ିଆ ଲାଗୁଛି, ଖାଲି କୋବି ପଡ଼ିଛି। ଆଉ ଆମ ହଷ୍ଟେଲରେ ଗୋଟେ ନିୟମ କରିଦେଇଛନ୍ତି, 6ଟା ପୂର୍ବରୁ ଯେ ମଗେଇବ ମଗେଇବ। 6ଟା ପୂର୍ବରୁ କେଉଁ ରେଷ୍ଟୁରାଣ୍ଟ ଖୋଲୁଛି ନା କେଉଁ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ଖୋଲୁଛି ନା ଅର୍ଡ଼ର କରିଦେବ। ଭାରି ବିରକ୍ତିଆ ଲୋକ। ରୋଲଟା ଟିକେ ଦେଖେଇଲୁ, ଚିକେନ୍ ରୋଲଟା ଏଇଟା।
ଅଛି ନା?
ଚିକେନ୍ ଅଛି ନା? ତୋର ଦେଖା ଖାଇବା ଗୋଟେ ଚିକେନ୍ ପିସ୍ଟା କାଢ଼ିଲୁ, ସେ ଚିକେନ୍ ପିସ୍ଟା ଆଉ ଚିକେନ୍। ଏ ଭଗବାନ, ନା ହାଡ଼ ଗୁଡ଼ାକ। ଏଇଟା ହେଉଛି ମୋମୋ, ଫ୍ରାଏଡ଼୍ ମୋମୋ। ପ୍ରତ୍ୟାଶାର ମୋର। ଆମେ ଭେଜ୍ ଖାଉଛୁ, ସେମାନେ ଜଣ ତାର ନନ୍ ଭେଜ୍ ଖାଉଛନ୍ତି। ଆଜି ସୋମବାର। ସତ କଥା, ଆମ ହଷ୍ଟେଲରେ ଯେମିତି ଖାଇବା ଦଉଥିଲେ, ତାପରେ ପୁଣି ଆଜି ପୁରା ଫିନାଇଲ୍ ସ୍ମେଲ୍ ହେଉଥିଲା ପୁରା। କେହି ଖାଇନୁ, କେହି ଖାଇନୁ। ତାପରେ ଆସିକି ହେଲାଣି 6ଟା ହେଲାଣି। ଏବେ ଆମେ ଅର୍ଡ଼ର କରିକି, ଆଉ ଅର୍ଡ଼ର ଦେଲୁଣି ଆମେ 4ଟା ବେଳୁ, କିନ୍ତୁ କେଉଁ ଦୋକାନ ଖୋଲିଲେ ସିନା ହେଉଛି ଆଣିକି ଦେବ। ସେ ଖୋଲିଲେ ତାପରେ 6ଟା ବେଳେ ଆଣିକି ଦେଉଛନ୍ତି। ମାନେ ହଷ୍ଟେଲ ଜୀବନ କେତେ କଷ୍ଟ। ଏଇଟା ଠିକ୍ କି ଭୁଲ କରିଛନ୍ତି ଆମ କଲେଜ ବାଲା, ଟିକେ କମେଣ୍ଟରେ କହିବେ ନିଶ୍ଚିତ।